ଚଢ଼େଇଆ ଧୀରେ ନଳ ଧରି ବାମ କରେ ଆସେ ଚଢ଼େଇ। ଗର ଗର ମାରି ମାନ ଲମ୍ବାଇ ଗଳାରେ ଆସେ ଚଢ଼େଇ।
କେତେ ନାଚ ଛାଡ଼ିଲା
ପକ୍ଷୀ ବେଲକୁ ବାହୁରେ ବାନ୍ଧିଛି ଯତନରେ ବାନ୍ଧିଛି। ନାନା ଯଦି ପକ୍ଷୀମାନ ଶୋକ ପାରେ ମସ୍ତକରେ ଆସେ ଚଢ଼େଇ।
ଇଆଡ଼େ ଦେଖ।
ନାନା ଯଦି ପକ୍ଷୀମାନ ଶୋକ ପାରେ ମସ୍ତକରେ ଆସେ ଚଢ଼େଇ। ନାଚ ଅଙ୍ଗ ଭଙ୍ଗୀ କରି ସମ୍ବତ ପ୍ରିୟାଙ୍କୁ ଧରି ସମ୍ବତ ପ୍ରିୟା। ମନ ଭଙ୍ଗୀ ଶୋକ ଜନମ ରହିପାରେ ଆସେ ଚଢ଼େଇ। ଦେଖନ୍ତି ସକଳ ଜନ ଦ୍ରୁତରେ ଆସେ ବାହନ ଦ୍ରୁତରେ ଆସେ। କପିଚନ୍ଦ୍ର ଏ ରଚନ ପଡ଼ିଲେ ଦଣ୍ଡ ଭିତରେ ଆସେ ଚଢ଼େଇ।
ବଜ ଦେଖରେ।
ଇଓ, ତମେ କିଏ ହୋ?
କାହାକୁ ପଚାରୁଛ?
ତୁମକୁ।
ଏଇଥର ଯୋଉ ବଜଉଥିଲି।
କିସ ଭଳିଆ ଦେଖାଯାଉଛି ମୁଁ?
ଆରେ ଗୋଟେ ଲୋକ ଭଳିଆ। ଆରେ କଣ ମାରିଗଲା କଣ କୋଉଠୁ କାଢି ଆସୁଛୁ?
ମୁଁ ତୁମକୁ ଓଇ ଲୋକ ଭଳିଆ ଦେଖାଯାଉଛି?
ଆଉ କଣ ଭଳିଆ ଦେଖାଯାଉଛୁ? ଆଚ୍ଛା, କଣ ଭଳିଆ ଦେଖାଯାଉଛି କହିଲୁ?
ଆରେ ପୁଅ, ମୁଁ କଣ ଭଳିଆ ଦେଖାଯାଉଛି ଆଜି?
ଆରେ କଣ ଭଳିଆ ଦେଖାଯାଉଛି?
ହଁ ହଁ,
କୋଉଠି ଭଳିଆ? ଆଚ୍ଛା, ତୁମ ଘର କୋଉଠି, ତମ ନାଁ କଣ?
ବଙ୍ଗ ଦେଶରେ ହେଉଛି ମୋହର ଘର।
ଆଚ୍ଛା।
କୁଲା ଭଳିଆ ପତ୍ରରେ ଆମର ଘର ଛପର କରୁ।
କୁଲା ଭଳିଆ ପତ୍ରରେ ଘର ଛପର କର।
ଚଉପଟିଆ ଓରା, ଢିଙ୍କି ଭଳିଆ ଗୋଚ,
ଆଚ୍ଛା, ତାପରେ ଢିଙ୍କି ଭଳିଆ ଗୋଜ, ଚଉପଟିଆ ଓରା ଘରେ ନଈକି ପଶୁଛ।
ପୁଣି ଘୁଷୁରିକି ଆସୁ।
ଆଚ୍ଛା।
ବିରାଡ଼ି ଛହଳ ପଟେ ଦୁଆଁ।
ବିରାଡ଼ି ଛଅ ହଳ ପଟେ ଛଅ ଦୁଗୁଣେ 12 13।
ଦୁଆଁ। 13।
ଆଚ୍ଛା, ତାପରେ?
ଖଇଚିରେ ଦୁଁ,
କଇଁଚିରେ ଦୁହଁ,
ଚାଲୁଣିରେ ମୁହଁ,
ନିଗଳିଆ ଜାଗା ଗୁଡ଼ା।
ଛେନା ତିକ ଛିଡ଼େଇ ଦେଇ ବାନାବରଙ୍କୁ ଦଉ।
ଆଉ ବାକି?
ଆଉ ବାକି ଯାହା ବଳକିଲା ଏ ଆମ ଭଣଜାକୁ ଦଉ।
ହଁ, ଆଚ୍ଛା, ତମ ନାଁଟା କଣ କହିଲନି?
ନାମ ହେଇଛି ମୋର ଚହଟା।
ଆଚ୍ଛା।
ପରାକୁ ମାଇପ ନଅଟା।
ଖରାକୁ ମାଇପ ନଅଟା, ଆଉ ତିନିଟା ପ୍ଲସ୍ କରିଦେଲେନି, ଡଜନ ହେଇଯାଇଥାନ୍ତା।
ହଁ, ଆଉ ତିନୋଟି ହବ।
ଆଚ୍ଛା, ତାପରେ?
ଏସବୁ ଲୋକେ ଡାକନ୍ତି ଜଗତର ଫେରା ଗୁରୁ।
ହଁ, ଆଚ୍ଛା, ଜଗତର ଫେରା ଗୁରୁ ନା?
ମାନେ କୋଉମାନଙ୍କର ଗୁରୁ?
ଚଢ଼େଇ ମାନଙ୍କର ଗୁରୁ।
ଚଢ଼େଇ ମାନଙ୍କ ସାରେ?
ହଁ।
ଆଚ୍ଛା, ଚଢ଼େଇ ମରା ସାରେ।
ହଁ।
ଆପଣଙ୍କର ଏଇ ଜାଗାକୁ ଆସିବାର ଉଦ୍ଦେଶ୍ୟ?
ଏଇ ଜାଗାକୁ ଆସିବାର ଉଦ୍ଦେଶ୍ୟ ହଉଛି, ଏଇ ରାସ୍ତାରେ ଭଲ ଭଲ ଚଢ଼େଇ ମାନେ ଉଡ଼ି ଆସିବେ।
ହଁ। ଏ ତମ ବାହାର ସେ ଚଢ଼େଇ ଗୁରା।
ଆଉ କଣ ତମ ଉପର?
ହଁ।
କେମିତି?
କେମିତି ଦେଖନ୍ତୁ, ଏଇଠି ଆମର ବରଦାୟକ ଠାକୁର ବିଜେ କରିଛନ୍ତି।
ଆଚ୍ଛା।
ଠାକୁରଙ୍କୁ ଯେ ଆନ୍ତରିକ ଭାବରେ, ମାନସିକ ଭାବରେ ଡାକେ, ଠାକୁର ତା ଗୁହାରି ଶୁଣନ୍ତି।
ଆଚ୍ଛା।
ତୁମେ ଆସି ତ ଏଇଠି ପକ୍ଷୀରେ ମାରିବ, ଅପକର୍ମ କରିବ, ପାପ ଅର୍ଜନ କରିବ, ଶେଷକୁ ମରିବ।
ଆଚ୍ଛା।
ହଁ।
ତାହେଲେ ତୁମର ଏଇ ଜାଗାରେ ବରଦାୟକ ଠାକୁର ବିଜେ କରିଛନ୍ତି।
ହଁ।
ମୁଁ ଯଦି ତୁମର ବରଦାୟକ ଠାକୁରଙ୍କୁ ଭକ୍ତିରେ କରେ ଆରାଧନା, ତାହେଲେ ଠାକୁର କଣ ମୋ ଦୁଃଖ ଶୁଣିବେ?
ଆଚ୍ଛା, ହଁ, ନିଶ୍ଚୟ ଶୁଣିବେ।
ତାହେଲେ ମୁଁ ଟିକେ ଡାକୁଛି।
ଦେଖ।
ନମୋ ନମ ପଞ୍ଚାନନ ଭୋଳା ମହେଶ୍ୱର।
କରିଛନ୍ତି।
ଆଚ୍ଛା, ଜାଣିଲ ତ ଠାକୁରଙ୍କର ମହାତ୍ମା କେମିତି?
ଏଥର ଜାଣିଗଲି ଠାକୁରଙ୍କର ମହାତ୍ମା କେମିତି।
ଆଚ୍ଛା ଜଗତର ଫେରା ଗୁରୁ, ତୁମ ଘରେ ତୁମେ ଏକା ନା ଆଉ କିଏ ଅଛନ୍ତି ତୁମର?
ଆଚ୍ଛା, ଆମ ଘରେ ଆହୁରି ଦି ଜଣ ଅଛନ୍ତି।
ଦି ଜଣ ଅଛନ୍ତି।
ହଁ।
ଆଚ୍ଛା, ସେମାନଙ୍କୁ ଏଇ ଜାଗାକୁ ଡକାଇ ଟିକେ ଠାକୁରଙ୍କୁ ଦର୍ଶନ କର।
ଆଚ୍ଛା ମଉସା, ଏଇ ଜାଗାକୁ ଯଦି ମୋ ପିଲା ଛୁଆଙ୍କୁ ଡାକିବି ତାହେଲେ କିଛି ଅସୁବିଧା ହବନି ତ?
ହଁ। ନାଇଁ, କିଛି ଅସୁବିଧା ନାହିଁ।
ତାହେଲେ ଠିକ ଅଛି, ମୁଁ ଡାକୁଛି, ମୋ ପିଲା ଛୁଆଙ୍କୁ ଟିକେ ଦର୍ଶନ କରିଦଉଛି।
ଆଚ୍ଛା।
ଆଉ ଆସ ଆସ ରେ ରସିକ କୁଳ ମନନା, ଆସ ଆସ ରେ। ଆଉ କେହି ମୁକୁନ୍ଦ ରତନା, ଆସ ଆସ ରେ। ରସରଙ୍ଗୀ ଭଲା ଭଗି ବଞ୍ଚି ନ ପାରେ ତୋ ବିନା, ଆସ ଆସ। କି କରିବି ହେଲି ଛନ, ଠିକ ହେଲା ମୋ ଜୀବନ। କି କରିବି ହେଲି ଛନ, ଠିକ ହେଲା ମୋ ଜୀବନ। ଲଭିବର ମୋହ ଆନନ୍ଦ ପ୍ରିୟ ମନ ଶ୍ୟାମନା, ଆସ। ଆରେ ଶୁଭିଲା ଶୂନ୍ୟ ଶବଦ ଗଭୀର ମହେଶ। ଶୁଭିଲା ଶୂନ୍ୟ ଶବଦ ଗଭୀର ମହେଶ। ଲଭିବର ବହୁ ଆନନ୍ଦ ପ୍ରିୟ ମନ ଶ୍ୟାମନା, ଆସ ଆସ। କରୁଛି ଘେର ଯୋଗୀ କରେ ରଚନା, ଆସ।
ଏ ଜଗତର ଫେରା ଗୁରୁ, ଏ ତମେ କେଡ଼େ ମିଛୁଆ କିଓ?
ହଁ ମଉସା, ମୁଁ ମିଛୁଆ?
ଆଉ ହେଲାନି କାହିଁକି? ତମ ପିଲାପିଲି କେହି ତ ଆସିନାହାନ୍ତି।
ଏଇ